ଏବଂ ତಂ ଦେବା ଅତ୍ୱଜାୟନ୍ତେ ଭଦ୍ରା ଶ୍ରଦ୍ଧ ବ୍ରହ୍ମଣି ନିଷ୍ପତାଃ। ତେଣୁ ହୃଦପୁଣ୍ଡରୀକ ମଧ୍ୟସ୍ଥା ପରାଶକ୍ତି ପ୍ରାତ ସୂର୍ଯ୍ୟ ସମପ୍ରାଣ ଆଦ୍ୟା ଭୁବନେଶ୍ୱରୀଙ୍କୁ ଚିନ୍ତା କରି ଫେର ଚିନ୍ତା କରୁଛନ୍ତି, କହିଲେ ନା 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 ନା, ହବ ନାହିଁ, ଏ ଚିନ୍ତା ଗ୍ରହଣ ଯୋଗ୍ୟ ହବ ନାହିଁ, ସର୍ବଜନ ଗ୍ରହଣ ହେବ ନାହିଁ, ଏହା ଶାକ୍ତପୀଠ ରୂପରେ ପରିଗଣିତ ହେବ। ବୈଷ୍ଣବମାନେ ଆସିବା ନାହିଁ, ଶୈବମାନେ ଆସିବେ ନାହିଁ, ସମସ୍ତ ଲୋକର ସେ ନାଥ ହେଇପାରିବେ ନାହିଁ। ତେଣୁ ଏହି ଚିନ୍ତାଧାରାରୁ ସେ ବାହୁଡ଼ି ଗଲେ। ଅଷ୍ଟମ ଦିନ ପହଞ୍ଚିଗଲା। ଅଷ୍ଟମ ଦିନର ନିବୃତ କନ୍ଦର ମଧ୍ୟରେ ଚିନ୍ତା କରୁଛନ୍ତି, ଗଣାନାಂ ତ୍ୱାಂ ଗଣପତିକୁಂ ହବାମହେ, ପ୍ରିୟାଣାಂ ତ୍ୱାಂ ପ୍ରିୟପତିକୁಂ ହବାମହେ। ଏ ଅପୌରଷେୟ ଦାରୁରେ ମୁଁ ମହାଗଣପତିଙ୍କର ରୂପ ପ୍ରଦାନ କରିବି। ମହାଗଣପତି ଓ ଗଣପତି ତତ୍ତ୍ୱକୁ ଉପାସକ ଗଣ ସମାନ ଭାବୁଥାନ୍ତି। ବେଦର ଗଣପତି ସର୍ବଲୋକ ପ୍ରିୟ ପ୍ରିୟପତି ଅଟନ୍ତି। ଯେ ପ୍ରିୟପତି ସେ ନିଧି ବା ଜଗତର ସମ୍ପତ୍ତି, ସେ ହିଁ ଆରାଧନା ଯୋଗ୍ୟ ଅଟନ୍ତି, ସେ ହିଁ ଉପାସ୍ୟ ଯୋଗ୍ୟ ଅଟନ୍ତି, ସେ ହିଁ ପୂଜ୍ୟ ଯୋଗ୍ୟ ଅଟନ୍ତି। ଗଣପତି ଉପନିଷଦ କହନ୍ତି ମତରେ ଗଣେଶ ହିଁ ଆଦି ଦେବ, ଦେବାନାಂ ଶୀର୍ଷସಂ ପ୍ରଣବಂ ରୂପ ସାକ୍ଷାତ ମଙ୍ଗଳାୟତନ ବିଗ୍ରହ। ତେଣୁ ସେହି ଗଣପତିଙ୍କର ରୂପ ଏଠାରେ ଆଙ୍କିବାକୁ ମନ ବଳାଇଲେ। କିନ୍ତୁ ପୁନର୍ବାର ଚିନ୍ତା କରୁଛନ୍ତି, ପରକ୍ଷଣରେ ଭବିଷ୍ୟତରେ ଏକ ବିବର୍ତ୍ତନ ଦୃଶ୍ୟ ବିଶ୍ୱକର୍ମାଙ୍କୁ ଦେଖାଗଲା। ସେ ଦେଖିଲେ ଜନଶ୍ରେଣୀ ଏ ମହାଗଣପତି ଭାବନାରୁ ଯାଇ କଣ ହେବ ନା ଶିବ ବା ମଙ୍ଗଳମୟ ମଙ୍ଗଳଙ୍କର, ଶିବ ବା ମଙ୍ଗଳଙ୍କର ପୁତ୍ର କ୍ରମେ ଶିବପୁତ୍ର ହେବେ। ଗଜର ମୂଳ ଗର୍ଜନ ବଦନ ଗର୍ଜ ଗଜବଦନ ଗର୍ଜନ ଶବ୍ଦ କ୍ରମଶଃ ଗଜମସ୍ତକ ଚିନ୍ତାରେ ପ୍ରତିଫଳିତ ହେବ। ଗଣେଶ ସାକ୍ଷାତ ପ୍ରତୀକ ରୂପ ଏହି ଭାବନା କ୍ରମେ ତିରୋହିତ ହେବ। ଯଦ୍ୟପି ସେ ଅଗ୍ରପୂଜ୍ୟ ଭାବେ ରହିବେ, ପରନ୍ତୁ ତାଙ୍କର ଗୂଢ଼ ରହସ୍ୟ କ୍ରମେ ସିଦ୍ଧଙ୍ଗ ହୋଇଯିବ, ଶୀତଳତା ହୋଇଯିବ। ମହାଗଣପତିଙ୍କର ତୁରୀୟତାର ଅବସ୍ଥାର ଭାବନା ଗଣାଧିପତି ଭାବରେ ପ୍ରତିପାଦିତ ହେବ। ସେ ମହାଗଣପତି ଭାବନାରୁ ଦୂରେଇ ଗଲେ। କହିଲେ ନା ନା ନା, ଏହା ମଧ୍ୟ ସର୍ବଜନ ଗ୍ରହଣ ଯୋଗ୍ୟ ହେବ ନାହିଁ। ବଡ଼ ଚିନ୍ତାରେ ପଡ଼ିଛନ୍ତି। କାରୁଶାଳା ମଧ୍ୟରେ ନିବୃତ କନ୍ଦର ମଧ୍ୟରେ ବିଶ୍ୱକର୍ମା ଦଶମ ନବଦିନ ନବମ ଦିନ ଚିନ୍ତା କରୁଛନ୍ତି। କହିଲେ ଆରେ ଏତେ ଚିନ୍ତା କରିଣି, ଯନ୍ତ୍ରମୂର୍ତ୍ତିଟିଏ କରିଦେବି। ସାଙ୍କେତିକ ତ୍ରିକୋଣ ଷଟକୋଣାତ୍ମିକ ରେଖାର ତତ୍ତ୍ୱମୂଳକ ନ୍ୟାସ ଓ ତାହା ମଧ୍ୟରେ ବୀଜବର୍ଣ୍ଣର ସମାବେଶକୁ ଯନ୍ତ୍ର କୁହାଯାଏ। ବୁଝିଲେ ତ କଣ? ସାଙ୍କେତିକ ତ୍ରିକୋଣ ଷଟକୋଣିକାଦି ରେଖାର ତତ୍ତ୍ୱମୂଳକୁ ନ୍ୟାସ ବା ତାହା ମଧ୍ୟରେ ବୀଜବର୍ଣ୍ଣର ସମାବେଶକୁ ଯନ୍ତ୍ର କୁହାଯାଏ। ଉକ୍ତ ଯନ୍ତ୍ର ଭାରତୀୟ ଉପାସନାର ଏକ ପୂଜିତ ବସ୍ତୁ, କ୍ରିୟାଶୀଳ ଅଟେ ଓ କ୍ରିୟାଶୀଳ ଦ୍ରବ୍ୟ ଅଟେ। ଆଗମ ଶାସ୍ତ୍ରରେ ଯନ୍ତ୍ର ଉପାସନାର ସମ୍ମାନ ସର୍ବୋପରି ବୋଲି ସାଧକମାନେ ମନେ କରିଥାନ୍ତି। ଯନ୍ତ୍ରାଧ୍ୱାନମ ପରମ ଧ୍ୟାନମ ଯନ୍ତ୍ର ପ୍ରତ୍ୟକ୍ଷ ଦେବତା। ଯନ୍ତ୍ର ହିଁ ପ୍ରତ୍ୟକ୍ଷ ଦେବତା, ଯନ୍ତ୍ରାରୂଢ଼ ଦେବତା। ପ୍ରତ୍ୟେକ ଦେବତା ଯନ୍ତ୍ର ଉପରେ ହିଁ ବିରାଜମାନ କରିଛନ୍ତି।